ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ମଶା ଦେଖିବାକୁ ମିଳେ ନାହିଁ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଫ୍ରାନ୍ସ। ପ୍ରଶ୍ନ ନମ୍ବର 2, ମନୁଷ୍ୟର କେଉଁ ଅଙ୍ଗରେ ଝାଳ ବହେ ନାହିଁ? ଆପଣମାନେ ଜାଣନ୍ତି କି ମନୁଷ୍ୟର କେଉଁ ଅଙ୍ଗରେ ଝାଳ ବହେ ନାହିଁ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଓଠ। ପ୍ରଶ୍ନ ନମ୍ବର 3, କେଉଁ ଫଳ ଖାଇବା ପରେ ମନୁଷ୍ୟ ପାଗଳ ହୋଇଯାଇଥାଏ? ଆପଣମାନେ ଜାଣନ୍ତି କି ଏମିତି କେଉଁ ଫଳ ଅଛି ମନୁଷ୍ୟ ଖାଇବା ପରେ ପାଗଳ ହୋଇଯାଇଥାଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି। ଉତ୍ତର ଦୁଦୁରା ଫଳ। ଆପଣଙ୍କ ଅଞ୍ଚଳରେ ଏହି ଗଛକୁ କ'ଣ କହିଥାନ୍ତି, ନିଶ୍ଚୟ ଗୋଟିଏ କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 4, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? ଉତ୍ତର ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 5, ଗାନ୍ଧିଜୀଙ୍କ ପତ୍ନୀଙ୍କର ନାମ କ'ଣ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି କସ୍ତୁରବା ଗାନ୍ଧୀ। ପ୍ରଶ୍ନ ନମ୍ବର 6, ଭାରତରେ ଇଣ୍ଟରନେଟର ଆରମ୍ଭ କେବେ ହୋଇଥିଲା? ଏହାର ଉତ୍ତରଟି 1995ରେ। ପ୍ରଶ୍ନ ନମ୍ବର 7, ସବୁଠାରୁ ବଡ଼ ମୂର୍ତ୍ତି ଭାରତର କେଉଁ ରାଜ୍ୟରେ ରହିଛି? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଥାନ୍ତି, ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଗୁଜୁରାଟ। ପ୍ରଶ୍ନ ନମ୍ବର 8, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଆପଣମାନେ ଜାଣନ୍ତି କି ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ହେଉଛି ସମ୍ବିଧାନ। ପ୍ରଶ୍ନ ନମ୍ବର 9, ମନୁଷ୍ୟ ଶରୀରର କେଉଁ ଅଙ୍ଗ ସବୁଠାରୁ ଅଧିକ କାର୍ଯ୍ୟ କରିଥାଏ? ଏହାର ଉତ୍ତରଟି ମନୁଷ୍ୟର ହାର୍ଟ। ପ୍ରଶ୍ନ ନମ୍ବର 10, ଫଳମାନଙ୍କ ଭିତରେ ରାଣୀ କେଉଁ ଫଳକୁ କୁହାଯାଏ? ଏହାର ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, କବାଡ଼ି ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ଭାରତ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।